ଗୋଟିଏ ଲେଖିବା, ବହିଟିଏ ଦେଖିବା ସମାନ। ଖାଲି ଜବରଦସ୍ତି ଦେଖେଇଲେ କଣ ଦେଖିବୁ ନା ଦେଖିବୁ।
ଦିଟା ଅପେକ୍ଷା ଦିଟା ମଠ ଅଛି, ଦିଟା ମଠ ଭଳିଆ ଦେଖାଯାଉଛି, ଏଇଟା ମନ୍ଦିର ଭଳିଆ, ଏଇଟା ମଠ ଭଳିଆ।
କୋଉଟା ମଠ ଭଳିଆ? ରାଜା ପ୍ରସାଦ ନା ବଡ଼ ବଡ଼ ସଦା ମଠ ମଠ ଭଳିଆ ଦେଖାଯାଉଛି। ମତେ ଲାଗୁଛି ସେଇଟା ସେଇଠି
ଆଉ
ହଁ, କେତେ ଭଲ ଲାଗୁଛି। କାମ କିଛି ଖାଲି କହିଲେ କୋଉ ମଣ୍ଡପ ଭଲ ଲାଗେ? ଆରେ ସେ ପାର୍କ ଭଲ ଲାଗୁଛି, ସେଇଟା ଆଉ ଏଇ ଚାଲିଛି ଅବସ୍ଥା।
ଖୁଟା ଗଣ୍ଠ ଦିଟା ଥିଲା।
ସବୁ ସେଇ ବାଉବାଲା ଆସିବେ।
ପଚାରୁନ ଆଉ।
ବୁଲି ବୁଲି କଣ କଳି କରେ ଚାଲିଛି।
ବୁଲି ବୁଲି। ଜଗା ଅଭିଯାନ କରିବ ଏବେ କଣ ହବ କହିଲୁ? ଆଉ କିଛି ଦିନ ପରେ ଜଗା ଅଭିଯାନ କାହିଁକି ଅବମାନ ହବ। ଯାଇପାରିଲୁ ଠିକ ଅଛି, ତା ପୂର୍ବରୁ
ସୁଦର୍ଶନ ଲଜ ପଡ଼ିଆଟା ଖାଲି ଥିଲା, ଜାଣିଛୁ?
ଜାଗାଟା ଖାଲି ଥିଲା।
ଇଏ ଭଙ୍ଗା ଭଙ୍ଗି ହେଇକି ପଡ଼ିଥିଲା, କିଛି ନଥିଲା।
ସେଇ ଆଇପାରିବନି। ଏ ସେଇ ଆଶ୍ରମରେ ବସି ତାସ ଖେଳୁଛି। ଭିତରେ ପା ସେ ବାହାଘର କରିବ। ସବିତି ଥରେ ପୁରେଇ ତ ଆଣିବାକୁ ପଡିବ। ନା ୟା ନା ସମିତି ଇଏ ଏକତ୍ର ମନ୍ତ୍ର କରିଦେଇକି ପଳେଇବ। ନାଇଁ, ଗୋଟେ ସମିତି ନା ସମିତି ନା ତାରି ଟି ସାବିତ୍ରୀ କହିଲା ଯେ ଭାଇନା ବ୍ୟବସ୍ଥା ପତ୍ର ଏଇଠି କରିଦବା, ସେ କରିଦବା ନିଶ୍ଚିତ। ଆମର ତ ମନ୍ତ୍ର ପଢିବାକୁ ଅଛନ୍ତି, ନୋଟ କୋଚିଂ ସାକ୍ଷୀ ଦେବାକୁ ଅଛନ୍ତି, ସବୁ ବ୍ୟବସ୍ଥା ହେଇଥିବ। ଦେଖିଲା ବେଳକୁ ସିଏ ବଡ କନେଇଟା କି ଗାଈ ଗୋଟେ କନେଇ ଗଲା।
ନନେଇ ନଥିଲି ଗାଈ।
ରାଧା ପଳେଇଲା। ଆଉ କାହିଁ ସୋର ଶବ୍ଦ ନାହିଁ। କାବୁଲି ତାର ଚୂନ ଗଡ଼ିଗଲା ପରେ ଆଉ କିଛି କହିଲାନି। 17 ତାରିଖ ଗଲେ।
Okay.
ଏ ଫାଳେ ବୋହି ସାରିଲେଣି।
ସଜର